ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିକି ପଚାରିଥିଲେ ଯେ ଲାଡୁଲକୁ କୋଉ ଭ୍ୟାକ୍ସିନ୍ ଦିଆହେଇଛି। ଆକ୍ଚୁଆଲି ଲାଡୁଲର 12 ମାସ ପରେ ଯେଉଁ ଭ୍ୟାକ୍ସିନ୍ ଦେବା କଥା ଆମେ ସେଇଟା ଦେଇଛୁ। ତାକୁ ଆକ୍ଚୁଆଲି 14 ମାସ ହେଇଗଲାଣି, କିନ୍ତୁ ମମିଙ୍କ ଅପେକ୍ଷାରେ, ଘର ଲୋକ କିଏ ଆସିବେ ତାଙ୍କ ଅପେକ୍ଷାରେ ଆମେ ଦେଇନଥିଲୁ, କାଳେ ଡରିବ କି କାନ୍ଦିବ କି କ'ଣ ଚିଲେଇବ କି ଜ୍ୱର ଫର ହବ। ତ ସେଇଟା ହେଉଛି ଭ୍ୟାକ୍ସିନ୍ ହେଉଛି, ଗୋଟେ ହେଉଛି ହେପାଟାଇଟିସ୍ର ଭ୍ୟାକ୍ସିନ୍ ଥିଲା, ଆଉ ଗୋଟେ ହେଉଛି JE 1। ତ ଆଜି ମୋର ଏଇ ଭିଡ଼ିଓ ଆଣିବାର କାରଣ, ଆପଣମାନେ ତ ଆଗରୁ ବହୁତ ସାରା କମେଣ୍ଟରେ ପଚାରିଥିଲେ ଯେ ଲାଡୁଲକୁ କ'ଣ ଖାଇବାକୁ ଦେଉଛନ୍ତି, କିନ୍ତୁ ସେଇଟା ଆମେ ତ କହିପାରିବୁନି ନା। ମୁଁ ତ କୋଉ ଡକ୍ଟର ନୁହେଁ କି ଆଉ ମାନେ ଘର ଇଏ ନୁହଁ, ଘରର ବଡ଼ ଲୋକ ନୁହଁ, ମୁଁ ବି ସବୁ କିଛି ଭଲ ଭାବରେ ଜାଣିନି। ତ ସେଇଟା ଆପଣମାନେ ଡକ୍ଟରଙ୍କୁ ପଚାରିକି ନହେଲେ ଘରର ଗୁରୁଜନମାନଙ୍କୁ ପଚାରିକି ଦେବେ। କିନ୍ତୁ ଭ୍ୟାକ୍ସିନ୍ ତ ସମସ୍ତଙ୍କ ପାଇଁ ସମାନ ନା, ଯୋଉଟାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଦରକାର ବି। ଆପଣମାନଙ୍କ ପାଖରେ ତ ବହି ଥିବ ପାଖରେ, ଅଙ୍ଗନବାଡ଼ି ହଉ କି ଯୋଉଠି ଭ୍ୟାକ୍ସିନ୍ ଦିଆହେଉଛି ସେ ଜାଗାକୁ ଯାଇ ବହି ଦେଖାନ୍ତୁ, ଆଉ ଯୋଉଟା ଛୁଆଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯୋଉ ଭ୍ୟାକ୍ସିନ୍ ଦରକାର, ଆଉ ସେଇଟା ନିଶ୍ଚିତ ଭାବରେ ଦିଅନ୍ତୁ, ତେଣିକି ସେ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍। ଏତିକି ମୋର ଆପଣମାନଙ୍କୁ କହିବାର ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।